ଲାଷ୍ଟ ଟାଇମ୍ ଖାଲି ଦେଖି ଦେଖି ଯିବା, ତାପରେ ଯିବା ସାଇ ମନ୍ଦିର। ଆଉ ମୋ ପାଖରେ ଠାକୁର ବାବାଙ୍କ ପାଇଁ ଆସିଗଲା ଗୋଲାପ ଫୁଲ। ଆଉ ପ୍ରଫୁଲ୍ଲ ତ ଆଗେ ଖାଲି ଜାବି ପକଉଛନ୍ତି, ଏତେ ଭୋକ ହେଉଛି ଯେ ଆମକୁ ବି କହୁନାହାନ୍ତି ଖା ବୋଲି।
ତମେ ନ ଖାଅ, ତମେ।
ତା ଠିଆ ହେବା ଷ୍ଟାଇଲଟା ତମେ ଦେଖୁନ, କେମିତି ଗୋଟେ କଙ୍ଗାରୁ ଭଳିଆ ଠିଆ ହେଇଛନ୍ତି।
ହଁ, ଭଲ ପୋଷ୍ଟ। ହଁ, ବୋପା ପୁଅ ତ ଆଉ।
ହାଇ ଗାଇସ୍, ମୁଁ ଶିବମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ଅଛ। ଆଉ ଆଜି ହେଉଛି ସଣ୍ଡେ, ରବିବାର। ଆଜି ଆମେ ଯାଉଛୁ ପ୍ରାଙ୍କ ସୁଟ୍ କରିବା ପାଇଁ। ଆମ ସହିତ କ୍ୟାମେରା ସବୁ ପୁରା ରେଡ଼ି। ଆଉ ଆମେ ଆଜି ଯିବୁ, ପ୍ରଫୁଲ୍ଲ ଭାଇ, ମୁଁ ଆଉ ପ୍ରଫୁଲ୍ଲ ଭାଇ, ମୁଁ ଏକୁଟିଆ ଯିବ, ମୁଁ କ୍ୟାମେରା ଧରିବି ଆଉ ତାଙ୍କର ସେ ପ୍ରାଙ୍କ କରିବେ। ଆମର କ୍ୟାମେରା ଫ୍ୟାମେରା ସବୁ ରେଡ଼ି, ନିକନ କ୍ୟାମେରା।
କୋଉଠି କେମିତି?
ଆମେ ସବୁ ଯାଉଛୁ ଆଉ ହେଲମେଟ୍ ଯାଉଛି, ଆମେ ସବୁ ଯାଉଛି।
କୋଉଠି
ଆମର ପୁଣି ଏଇନା ସବୁ ବାହାରିବେ, ସେ ତାଙ୍କର ଏଇନା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ବାହାରି ଯିବୁ, ସେଠିକି ଯିବା। ଆଜି ପୁଣି ପ୍ରାଙ୍କ ସୁଟ୍ କରିବା। କୋଉଠି ପ୍ରାଙ୍କ କରିବା?
ଏମିତି କିଛି କହିହବ ରଖିଥିବ, ସସ୍ପେନ୍ସରେ ରହିବ।
ଏଟା ସେମିତି କିଛି କହିହବନି। ଚାଲ, ବାଟରେ ଗଲାବେଳକୁ ଦେଖିବା। ଆମେ ଆଜି ଗୋଟେ ପାର୍କ ଦେଖିଛୁ, ଡିଅର ପାର୍କ, କପିଳାସ ଡିଅର ପାର୍କ।
ଲୋକ ଯୋଉଠି ଆମେ ଏମିତି ନାଇଁ, ଏମିତି ଏଠି ବି କହିହବନି। କଣ ପାଇଁ ମାନେ ଲୋକ, ଆମେ ଲୋକ ଦେଖିକି କରିବା, ରାସ୍ତାରେ ବି ହେଲେ ରାସ୍ତାରେ ବି ହେଇପାରେ।
ନା, ଦେଖିବା ଆଉ ବାଟରେ ଦେଖିବା, ଯଦି ଲୋକ ଦେଖିକି ଏଇଟା କରିବା। ଚାଲ, ସେତି ପର୍ଯ୍ୟନ୍ତ ୱେଟ୍ କରିଥାଏ। ଜମା ଭିଡ଼ିଓ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ। ଭିଡ଼ିଓ ଆଗକୁ ବହୁତ ମଜା ହବ। ଚାଲ, ଆମେ ସାନଭାଇଙ୍କ ଘରୁ ଜଷ୍ଟ ବାହାର ସାରିଲୁଣି, ଆମେ ଏଇନା ଯାଉଛୁ। ଆଉ ସେଠି ଚାଲ ଚାଲ ଦେଖିବା ଆଜି କୋଉଠି କ'ଣ କରିବା କଥା ଦେଖିବା। ଆଉ ଚାଲ। ଆଉ ଏବେ ଆମେ ଆସିକି କପିଳାସ ପାଖାପାଖି ହେଇଗଲେଣି। ଆମେ ଏଇନା ଯାଉଛୁ କପିଳାସକୁ, ମାନେ ଆଉ ଅଳ୍ପ ବାଟ, ଯେତେ ଆଉ 3-4 କିଲୋମିଟର ହେଲେ ଆମେ ଗୋଟେ ଗାଁ ଭିତରେ ପଶି ଯାଉଛୁ। ଗାଁଟା ତ ଭାଇ କୁହନି, ଖତରନାକ ହେଇଛି, ପୁରା ବଢ଼ିଆ ହେଇଛି। ଆଉ ସାଇଡ଼୍ ତ ଖାଲି ନିରୋଳା ଗଛ। ଦେଖନ୍ତୁ, ଖାଲି ନିରୋଳା ଗଛ ଭାଇ, ଆଉ ସୁପର ଦେଖାଯାଉଛି ଭାଇ। ଆଉ ଆମେ କପିଳାସ ଭିତରେ ନା ପଶିଗଲେ। ଗୁଲୁ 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 ଟି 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 ଟି। ଚାଲ ଚାଲ। ଏଇଠି କ'ଣ ମଉସା ରଖିଲେଣି ଆମକୁ।
ଟିକଟ, ଟିକଟ ମଉସା କେତେ?
ମଉସା ଆମକୁ ରଖିଲେଣି, ଟିକେଟ୍ ଫିକେଟ୍ କାଟିଦେ, ତାପରେ ଯିବା। ଆଉ ଆସିକି ଆମେ ଡିଅର ପାର୍କ ପାଖରେ ପହଞ୍ଚି ଗଲେଣି। ଆମେ ଏଇନା ଯାଉଛୁ ଭାଇ। ଆଗ ମାନେ ଦେଖିଛୁ, ଆମର ଆସିଥିଲୁ ନୂଆ ବର୍ଷ ନା କୋଉଠିକି ଯାଇଥିଲେ ଆମେ? କୋଉଠିକି ଆସିଥିଲେ? ୟା ପର ନେକ୍ସଟ ଭିଡ଼ିଓରେ ଯେଉଁ ଥିଲା କପିଳାସକୁ ଆମେ ଯେଉଁ ଆସିଥିଲୁ, ବହୁତ ଭିଡ଼ ଥିଲା। ଆଉ ଏବେ ତ ଭାଇ ଦେଖ, ପୁରା ଫାଙ୍କା, କେହି ନାହାନ୍ତି। ଆମେ ଏଇନା କପିଳାସ ପ୍ରାଣୀ ଉଦ୍ୟମ ପାଖରେ ଅଛୁ, ମାନେ କେହି ନାହାନ୍ତି। ଆମେ ଏଇନା ଭିତରକୁ ଯିବା, ଦେଖିବା। ଟିକେଟ୍ ଫିକେଟ୍ କାଟି, ଟିକେଟ୍ ଭାଇ ସ୍କାନିଂ କରିଦେଲେ, ଆମେ ଭିତରକୁ ଆସି ପଶି ଲାଗିଲୁଣି। ଆଉ ଏମିତି ତ କେହି ମାନେ କେହି ଲୋକ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ପୁରା ଫାଙ୍କା। ଡିଅର ପାର୍କ ଭିତରେ ଟୋଟାଲ ପୁରା ଫାଙ୍କା ହେଇଯାଇଛି। ଆଉ ଚାଲ ଦେଖିବା। ଆଉ ପୁରା ଫାଙ୍କା ଦେଖୁଛ ଭାଇ, କେହି କୁଆଡ଼େ ନାହାନ୍ତି, କେହି ବି କୁଆଡ଼େ ନାହାନ୍ତି। ଚାଲ ଯିବା ଦେଖିବା ଆଉ କୋଉଠି କେମିତି କ'ଣ ସୁଟ୍ ସାଟ୍ କରିବା। ଲୋକ ତ ବେଶୀ କିଛି ନାହାନ୍ତି, ଅଳ୍ପ ଲୋକ ଅଛନ୍ତି।
ଲୋକ ଅଛନ୍ତି, ଯାହା କହିଲେ ଚଳିବ।
ଲୋକ ବହୁତ ଅଳ୍ପ ଅଛନ୍ତି, ବେଶୀ କିଛି ଲୋକ ନାହାନ୍ତି ନାଇଁ। ଚାଲ ଚାଲ। ଆରେ, ଫୁଲର କ'ଣ ମଉଳି ଗଲାଣି?
ହଁ, ମଉଳି ଯିବ, ଖରାପ ହେଇଯିବ। ଚାଲ, ଏଇଠିକୁ ଯିବା କ୍ୟାମେରା।
ହଉ, ଚାଲ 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 ଯା। ଆଉ ଭାଇ କୁହନି, ଆମେ ଏଠି ଏତେ ସମୟ ରହିଲୁ, କ୍ୟାମେରା ଫ୍ୟାମେରା ଆଣିଥିଲୁ ଆଉ ପ୍ରାଙ୍କ କରିବା ପାଇଁ, ପ୍ରାଙ୍କ ହେଇପାରିଲା ନାହିଁ, କାହିଁକିନା ମାନେ ସାନ ଭାଇ ପ୍ରାଙ୍କ କରିଥାନ୍ତେ, ଏଠି ବି ସେମିତି କିଛି ମାନେ ପ୍ରାଙ୍କ କରିପାରିଲେନି ଆଉ ମନ ଦୁଃଖ ହେଇଯାଉଛି। ଆଉ ଆମେ ଏଠୁ ଚାଲିଲୁ, ଆଉ କଣ କରିବା? ଆଉ ଚାର୍ଜ ଫାର୍ଜ ପୁରା କ୍ୟାମେରା ସବୁ ସରିଲାଣି। ଆଉ ଆମେ ନେଇଯିବା ସାଇ ମନ୍ଦିର ଟିକେ ବୁଲି। ଆଉ ଲାଷ୍ଟ ଟାଇମ୍ ଟିକେ ଥରେ ବୁଲି ଦେଇ ଖାଲି ଯିବା, ଦେଖିଦେଇ ସାଇ ମନ୍ଦିର, ଏଇ କପିଳାସ ପାର୍କଟା। ଆଉ କିଛି ସ୍କୁଲ ପିଲା ବି ଆସିଥିଲେ ଦେଖିବା ପାଇଁ, ମାନେ ପାର୍କ ବୁଲିବା ପାଇଁ ଆସିଥିଲେ ସ୍କୁଲ ପିଲା। ଭାଇ ତାଙ୍କର ପାଣି ଦଉଛନ୍ତି। ଲାଷ୍ଟ ଟାଇମ୍ ଖାଲି ଦେଖି ଦେଖି ଯିବା, ତାପରେ ଯିବା ସାଇ ମନ୍ଦିର।
ଚାଲ। ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁଣି ସାଇ ମନ୍ଦିରରେ। ଆଉ ମନ୍ଦିର ଭିତରେ ପୁରା ଏଣ୍ଟ୍ରି କରିସାରିଲୁଣି। ଚାଲ।
ଆର ଭିତରଟା।
ଭାଇ, କି ଭିଡ଼ ଭାଇ ସନ୍ଧ୍ୟା ଟାଇମ୍ରେ।
ଏଠି ବୁଲି ବୁଲି ଯାଉ ଯାଉ 5ଟା ହେଇଯିବ।
ଆମ ଚପଲ ଆମେ ଏଇଠି ଥୋଇଦେଲେ, ଆଉ ଏଇନା ଯିବା ଭିତରକୁ। ଚାଲ। ଆଲୋ।
ଭାଇ, ବୁଲି ବୁଲି ଯାଉ ଯାଉ 5ଟା ହେଇଯିବ ରେ।
ଆଉ ଗୋଲାପ ଫୁଲ ଗୋଟେ ନା ସାଙ୍ଗ ସାଙ୍ଗ ପାଇଁ?
ଠାକୁରଙ୍କ କତିକି?
ହଁ।
ସେଇଟା ଖାଲି ଦେଇ ଦେଇକି ଯିବା ହାରି।
ହଁ, ଆଣ ଗୋଟେ ଗୋଲାପ ଫୁଲ ଆଣ।
ମଉସା, କେତେ ହେଲା? ହଉ ଦେଲା ମଉସା। ବାପି, ଯିବୁ ଯୋଉ ବାବାଙ୍କ ତିନିଟା ଦେଇଦିଅ, ତିନିଟା ଦିଅ। ଧର।
ସେ ତିନିଟା ଦେ। ତୁ ଗୋଟେ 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 ଧର। ମୋ ପାଖରେ ଠାକୁର ବାବାଙ୍କ ପାଇଁ ଆସିଗଲା ଗୋଲାପ ଫୁଲ। ଯିବା, ବାବାଙ୍କୁ ଦେଇଦିଅ। ହେଲା।
ହଁ, ଆସନ୍ତୁ।
ହଁ, କି ଭିଡ଼ ମନ୍ଦିର ନା? ହଁ, ଯିବା ଯିବା ଦେଖି। ହଁ, ଚାଲ। ଲୋକ ତ ଠାକୁରଙ୍କ ପାଖକୁ ଆସୁଛନ୍ତି, ଆମେ ଯାଉଛୁ ଠାକୁରଙ୍କ ପାଖକୁ। ଚାଲ। ଆଉ ମନ୍ଦିର ତ କଲର କାମ ଚାଲିଛି। ଆଉ ନା, ମନ୍ଦିର କଲର କାମ ଚାଲିଛି, କଲର କାମ ଚାଲିଛି ମନ୍ଦିର।
ଘରେ ପହଞ୍ଚିବୁ 5:30 ଭିତରେ। ବାବା, ଏଇଟା ବାବାଙ୍କର ରଖିଦିଅ। ବାବାଙ୍କର ଆସ, ଯିବା ଆସ ଏତିକି।
ଆଉ ଏଠି ଦେଖୁଛୁ ତ ବହୁତ, ଏଇଠି ହେଇଛି ପ୍ରାୟ ଠାକୁରଙ୍କର ଗୋଟେ ପଥର ତିଆରି ହେଇଛି ହୁଏ, ମାନେ ଠାକୁର ସେଠି ଅଛନ୍ତି। ଏପଟେ ହାତେ ହେଇଛି ଗୋଟେ ହୁଙ୍କା ଗୁମ୍ଫା ଟାଇପ୍ର ହେଇଛି। ଆଉ ମୁଁ ଆଗେ ସାର୍ ଆସିଥିଲି ଯେତେବେଳେ ଦେଖିଲି, ମାନେ ଯେତେବେଳେ ଏତେ କିଛି ଚେଞ୍ଜ ହେଇନଥିଲା, ଏବେ ବହୁତ ଚେଞ୍ଜ ହେଇଯାଇଛି ସାଇ ମନ୍ଦିର। କଳକୂପା ଗୋଟେ ଅଛି ଗଛ ଏଇଠି। ଯେଉଁମାନେ ବି ଆସନ୍ତି, ଲାଲି କପଡ଼ା ଭିଡ଼ନ୍ତି, ଯାହା ମାନସିକ ଯିଏ ଯାହା ଦିଏ ଠାକୁରଙ୍କ ବାବାଙ୍କୁ ମାଗନ୍ତି। ଆଉ ଦେଖିଦେବା ଏଠି, ଏଇଟା ହେଉଛି ଆମର ଜଣା।
ତାହେଲେ ଏଇଠି ଆଗକୁ ଆମେ ଦେଖେଇବୁ।
ୱାଓ ଭାଇ, ବହୁତ ସାରା ଗେଣ୍ଡୁ ଗଛ ସାରା ସୁନ୍ଦର ଦେଖାଯାଉଛି ଭାଇ, ସୁପର ହେଇଛି ଭାଇ, ୱାଓ।
ଏଇ ଘରକୁ ଚାଲୁନ, ଟିକେ ଦେଖେଇଦବ, ଏ ଦେଖେଇଦେଇକି।
ଟୋଟାଲ ସାଇ ମନ୍ଦିର ବୁଲାବୁଲି ସରିଲେ, ଆମେ ଯାଉଛୁ ଡାଇରେକ୍ଟ ପୁରା ଘରକୁ। ଚାଲ। ଆଉ ଆମେ ଜଷ୍ଟ ଆସିକି ଘରେ ପହଞ୍ଚିଲେ। ଆଉ ମାନେ ବାଟ ସାରା ମାନେ ଥଣ୍ଡା ଥଣ୍ଡା ଟିକେ ବାଟରେ ପଡ଼ୁଥିଲା, ମଝିରେ ମଝିରେ ମାନେ ଗରମ ଗରମ ଟିକେ ହେଉଥିଲା। ଆଉ ଆଜି ଦିନଟା ତ ବହୁତ ଭଲ ହେଇଗଲା ଆଜି। ଆଉ ଆମେ ପ୍ରାଙ୍କ ଆଜି ସୁଟ୍ କଲୁ, ମାନେ ଭଲ ବି ହେଲାନି। ଆଉ ତାପରେ ସେଠି ତ ଯାହା ହେଲାନି ହେଲାନି, ତାପରେ ଯାଉ ସାଇବାବାଙ୍କ ମନ୍ଦିରରେ ଦର୍ଶନ ହେଇଗଲା, ଭଲ ଲାଗିଲା। ଆଉ ଆମେ ଆଜି ପାଞ୍ଚଟା ବି ଲାଗିଲାଣି, ପାଣି ଫାଣି ଟିକେ ପିଇଦେବା, ତାପରେ ଯିବା ବାହାରିବା, ଖାଇବା ହୋଟେଲ ଯିବା, ଖାଇଦେବା, ଦେଖିବା ସେତେବେଳେ ଦେଖିବା। ଏବେ ଆସିକି ଆମେ ହୋଟେଲ ପାଖରେ ପହଞ୍ଚିଗଲୁଣି। ଆମ ଜଣେ ଭାଇ ଏବେ, ତାଙ୍କ ନାଁ ଚିନ୍ମୟୀ, ଆଉ ତାଙ୍କ ହୋଟେଲ ପାଖରେ ବି ଆମେ ପହଞ୍ଚିଗଲୁଣି। ସେ ହୋଟେଲ ତାଙ୍କର ଏଇଟା, ଆଉ ଏଇଟା ତାଙ୍କ ହୋଟେଲ ଫୁଡ଼ ପ୍ଲାଜା। ଆମେ ଟିକେ ଯିବା ସୁମିତଙ୍କର ଆମ ସାଙ୍ଗ କତିକି ଯିବା ଟିକେ, ତାଙ୍କ ଦେଖି କରି ଆସିବା। ଆଉ ଆମେ ସାଙ୍ଗ ପାଖକୁ ଆସିଛେ। ଆଉ ସାଙ୍ଗ, ଏତେ ଦିନ ପରେ ମୋତେ ମାଜି ଆସିଛି, ମୋତେ କିଛି କହିବ? ଆଉ କଣ ନା? ହଁ, ହଉ। ମାନେ ଦେଖ ଭାଇ, ମାନେ ମୁଁ କେତେ ଦିନ ଆସିନଥିଲି, ମାନେ ମୋତେ କଲ୍ ଫଲ୍ କିଛି କରୁନାହାନ୍ତି ଆଉ ଡାକୁନାହାନ୍ତି, କ'ଣ କହିବ କହିଲ? ହଁ, ହଉ, ମୁଁ ଯାଉଛି ଏଇଠି ଖାଇକି ଆସିବି। ଟାଟା। ଆଉ ତୋ ଚୁଟି କଣ ଲାଗିଛି?
ଆରେ, ଆଜି ହରିବଂଶ ଶେଷ ଦିନ ଥିଲା ତ ଟିକେ।
ଓହୋ, ହଁ, ମୁଣ୍ଡ ଧୋଇ ନେଉଛି। ହଉ, ମୁଁ ଯାଉଛି। ହଁ, ହଉ, ଆମେ
ଏଇ କହିଲା ଆଜି ଦବ।
ହଁ, ତିନିଟା ମୁଁ ରେଜିଷ୍ଟର କରିକି ଆଣିଛି। ହଉ, ଦେଖି ଆସ। ଆଉ ଆମେ ଏଠି ଯେଉଁ ଆସିଛେ, ଆଉ ଏଠି ଭାଇଙ୍କର ଏଠି ତ ସବୁ କାମ ଚାଲିଛି। ଆଉ ଆମେ ଏଇନା ଏଠି ବସିବା, ବାପି ଏଇଠି ବସିଛନ୍ତି। ଆଉ ସିନେଇ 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 ସିନେଇ, ଇଏ ହେଉଛନ୍ତି ଆମର ସେଇ ସିନେଇ ଆମର, ଇଏ ହେଉଛନ୍ତି ଆମ ସେଇ ଭାଇ, ଯୋଉ ଭାଇଙ୍କର ଏଇ ଦୋକାନ ହୋଟେଲଟା। ଏ ଭାଇ, ଭାଇ ଟିକେ ହାଇ କରିଦିଅ, ହାଇ କରିଦେଉନ ଟିକେ ସମସ୍ତିକି।
ପ୍ରମୋସନ ଟିକେ ହବ ନା ନାଇଁ?
ଆଉ ଆମର ବିରିୟାନୀ ଫିରିୟାନୀ ଦେଖୁଛ, ଏଠି ପୁରା ରେଡ଼ି। ନାଦି ନାଦି ଖାଇବି। ଆଉ ଭାଇଙ୍କର ବି ଆସ, ବହୁତ ବଢ଼ିଆ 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 ଖାଇବା ବି କରନ୍ତି। ଆଉ ତାଙ୍କର ଟୋଟାଲ ଲିଷ୍ଟଟା ଆପଣଙ୍କୁ ମୁଁ ଫଟୋ ପଠେଇଦେବି, ଆପଣ ଦେଖିବେ। ମାନେ ଭାଇ ତାଙ୍କର ଏଠି ଆସିବେ ଆପଣ, ମାନେ ବହୁତ କମ୍ ରେଟ୍ରେ ଭଲ ଭଲ ଖାଇବା ପାଇବେ ଆଉ ବଢ଼ିଆ ବଢ଼ିଆ ଖାଇବା ବି ପାଇବେ। ଏଠି ଆସନ୍ତୁ ଥରେ ଦେଖିବେ, ବହୁତ ଭଲ ଭଲ ଖାଇବା ବି ଦିଅନ୍ତି। ଆସନ୍ତୁ ସେଠି ଖାଇବେ ଆଉ ତାପରେ ମୋତେ କମେଣ୍ଟ କରିବେ। ଆଉ ଚାଲ ଆଜ୍ଞା।
2% ଅଫ୍, 2%।
ଆମର ବଡ଼ ଭାଇ 2 ଜଣ ଖାଉଛନ୍ତି। ଟିକେ ହାଇ, ଟିକେ ହାଇ କରିଦିଅ, ହାଇ କରିଦିଅ। ଆଉ ଆମ ପାଖକୁ ଏବେ ଆମ ବିରିୟାନୀ ଆସିଛି ହେରି। ଆଉ ବାପି ବି ଖାଉଛନ୍ତି। ଖାଉନ? ଆଉ ପ୍ରଫୁଲ୍ଲ ତ ଆଗେ ଖାଲି ଜାବି ପକଉଛନ୍ତି, ଏତେ ଭୋକ ହେଉଛି ଯେ ଆମକୁ ବି କହୁନାହାନ୍ତି ଖା ବୋଲି।
ତମେ ନ ଖାଅ, ତମେ ଘରକୁ ନେଇକି ଯିବ।
ଆମେ ନା ଖାଇବା, ଚାଲ।
ରୁହ ରୁହ ରୁହ, ଖାଅନି ଖାଅନି, ରୁହ।
ତ ମୁଁ ଖାଇବି। ଭାଇ, ପୁରା ଟେଷ୍ଟି ହେଉଛି, ପୁରା ବଢ଼ିଆ ହେଉଛି।
ଓ ପିସ୍ଟା ଗୋଟେ ଅଲଗା ପିସ୍।
ମା, ଖାଇବଲ ଖାଇବଲ ଖାଇବଲ। ଭାଇ ଦେଖୁଛ, ସେ ଖାଲି ଖାଇ ପକଉଛନ୍ତି। ପ୍ରଫୁଲ୍ଲ ଭାଇ, ସାନ ଭାଇ, ପ୍ରଫୁଲ୍ଲ ଭାଇ, ସାନ ଭାଇ, ପ୍ରଫୁଲ୍ଲ ଭାଇ, ସାନ ଭାଇ, ଖାଲି ଚାବି ଚାବି ଖାଉଛନ୍ତି। ହଉ।
ରୁହ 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 ନା, ଖାଇସାରିଲେ ଭିଡ଼ିଓଟା ବନ୍ଦ କଲେ ଭଲ ଲାଗିବ।
ହଁ। ଆଉ ଆମର ଖାଇସାରିଲା ପରେ କଣ୍ଟିନ୍ୟୁ କରିବା। ଆଉ ଏବେ ଖାଲି ଖା, ଖାଲି ଏକୁଟିଆ ଖା, ଆମକୁ ଡାକନି। ଫାଇନାଲି ଏବେ ଆସିକି ଆମେ ଜଷ୍ଟ ଘରେ ପହଞ୍ଚିଲେ। ଆଉ ଖାଇବା କୁହନି ଭାଇ, ବହୁତ ବଢ଼ିଆ ହେଇଥିଲା, ମସ୍ତ ପୁରା ଖାଇଲି। ଆଉ ଆପଣମାନେ ବି ଏଇଠି ଆସନ୍ତୁ, ଖାଇବେ, ବହୁତ ବଢ଼ିଆ ବଢ଼ିଆ ଖାଇବା।
Hi guys. Hi guys.
ଦିଟା ଖାଇ ଏମିତି କହୁଛ। ଆଉ ମାନେ କୁହନି ଭାଇ, ଆଜି ଦିନଟା ବହୁତ ବଢ଼ିଆ ଲାଗିଲା। ଆଉ ଆଜି ତ ବୁଲାବୁଲି ବି ବହୁତ ହେଇଛି। ଆଉ ମାନେ କୁହନି କି ମାନେ ମୁଁ ଭାବିଥିଲି ଆଜି କିଛି ହବନି, କିନ୍ତୁ ଆଜି ଯେତେବେଳେ ମାନେ ଗଲୁ ବୁଲାବୁଲି କରିବା ପାଇଁ, ବହୁତ କିଛି ଆଜି ବହୁତ ମଜାମସ୍ତି ହେଲା, ବହୁତ ବୁଲାବୁଲି ବି ହେଇଛି। ଆଉ ଆଜି ସାଇ ମନ୍ଦିର ମାନେ ବାବାଙ୍କର ବି ଦର୍ଶନ ହେଇଗଲା। ଆଉ ମୁଁ ଭାବିନଥିଲି କି ଆଜି ବାବାଙ୍କର ଦର୍ଶନ ହେଇଯିବ ବୋଲି, ଆଜି ବାବାଙ୍କର ବି ଦର୍ଶନ ହେଇଗଲା। ଆଉ ଆମେ ତ ଜଷ୍ଟ ଘରେ ଆସି ପହଞ୍ଚିଲେ, ଏଇନା ହେଲାଣି 8:30। 8ଟା ବେଳକୁ ଯୋଉ ବାହାରି ଯିବା ପୁଣି ନାଇଟ୍ ସୁଟ୍ କରିବା ପାଇଁ, ମାନେ ଫଟୋ ସୁଟ୍ କରିବା ପାଇଁ।
Hi guys.
ଆଉ ଏଇନା ଟିକେ ଫ୍ରେଶ୍ ହେଇକି ବାହାରି ଆସିବା, ତାପରେ ଯିବା ନାଇଟ୍ ସୁଟ୍ କରିବା ପାଇଁ। ଆଉ ଯିବା ଆଉ ଦେଖିବା, ଆମେ ଜମା ବି ଭିଡ଼ିଓ ପୁଣି ତାପରେ କଣ୍ଟିନ୍ୟୁ କରିବା। ଆଉ ଆମେ ବାଇପାସରେ ପହଞ୍ଚି ଗଲୁଣି ଆମ ନାଇଟ୍ ସୁଟ୍ ପାଇଁ। ଆପଣ ଯେଉଁ କହିଥିଲେ ନାଇଟ୍ ସୁଟ୍ ପାଇଁ, ଆମ ସବୁ ଆସି ସାରିଲେଣି ସମସ୍ତେ। ଆମେ ଆଇଛୁ ଦେବାଶିଷ, ମୁଁ ଆଉ ଅମର ଭାଇ ଆଉ ପ୍ରଫୁଲ୍ଲ ଭାଇ ଆଉ ବାପି ଭାଇ, ଆମେ ଆସିଛୁ ନାଇଟ୍ ସୁଟ୍ ପାଇଁ। ଆପଣ ଯେଉଁ କହିଥିଲେ, ଆମର ମାନେ ଷ୍ଟାର୍ଟ ହେଇସାରିଲାଣି। ଆଉ ଗୁଜୁ ଭାଇ ତାଙ୍କର ଫଟୋ ଫଟୋ ଉଠଉଛନ୍ତି, ଦେଖନ୍ତୁ ଗୁଜୁ ଭାଇ ଫଟୋ ଫଟୋ ଉଠଉଛନ୍ତି। ଆଉ ବାପି ଭାଇ ତାଙ୍କର ପୋଷ୍ଟ ହେଇଛନ୍ତି। ଆଉ ଦେବାଶିଷ ଭାଇ ପୋଜ ଫୋଜ ଦେଖୁନ, ପୋଜ ଫୋଜ ଦେଖିଲେଣି, ଫଟୋ ଉଠେଇ ବୋଲି ପୋଜ ଫୋଜ ଦେଖୁନ। ଗୁଜୁ ଭାଇ ହାଇ କରିଦିଅ, ହାଇ କରିଦେଲ। ଆଉ ଅମର ଭାଇ ତାଙ୍କର ଜ୍ୟାକେଟ୍ ପିନ୍ଧି ପୁରା ରେଡି, ଫଟୋ ଫଟୋ ଉଠେଇ ବୋଲି। ଆଉ ହାଇ ଟିକେ କରିଦିଅ। ଆରେ ଭାଇ, ବାପି ଭାଇ, କଣ ତମେ ଆଜି କ୍ୟାମେରାଟାକୁ ଘରକୁ ନେଇଯାଅ, ଯେମିତି ଫଟୋ ଉଠାଉଛ। ଇଏ ତ ଭାଇ ମଝିରେ ଯୋଉ ଉଠାଉଛନ୍ତି, ଯଦି ଗାଡ଼ି ଫାଡ଼ି ଆସିକି ବାଡ଼େଇ ଦେଲା। ଆରେ ଭାଇ, ଗାଡ଼ି ଫାଡ଼ି ଅଡେଇ ଦେବନି ଯଦି। ଏ ତ ଗୁଜ ଦିଟା କୁହନି ଯେମିତି ହଉଛନ୍ତି। ଦେଖୁନ, ଗୁଜ ଭାଇ ଖାଲି ଗେରେ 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 ହଉଛନ୍ତି, ଗୋଟେ ଫଟୋ ଉଠେଇବେ। ଏ ସହଜ ତ ତା ଠିଆ ଷ୍ଟାଇଲ ତମେ ଦେଖୁନ, କେମିତି ଗୋଟେ କଙ୍ଗାରୁ ଭଳିଆ ଠିଆ ହେଇଛନ୍ତି।
ଦୂରରୁ ଲାଗୁଛି ପ୍ୟାରଟ ସାଲୁଟ ମାରିଲା।
ସାଲୁଟ ଫାଲୁଟ ମାରିଛନ୍ତି, କଣ ଯାହା କରୁଛନ୍ତି, ସିନ୍ ଫିନ୍ ଏଠି କଲେଣି। ମାନେ ଫଟୋ ଉଠେଇବ କଣ, ଏଠି ଅଧିକ କମେଡି ସିନ୍ କରିଛନ୍ତି। ମୁଁ ତା ବାସ ଜାଣିନି କଣ। ବାପି ଭାଇ, ଆଜି ତମେ କଣ ହିରୋ ହେଇଥିବ? ଗୋଜ ଭାଇ ଫଟୋ ଉଠେଇ ଭାଇ ହେଇଯାଉଛନ୍ତି। ଦେବାଶୀ ଭାଇ କଥା କୁହନି, ଦେବାଶୀ କଣ ଖାଲି ଫଟୋ ଉଠେଇ ଭାଇ ହେଇଯାଉଛ, ଖାଲି ପୋଜ ଫୋଜ ଦେଖୁଛନ୍ତି। ଦେଖୁନ ମୋବାଇଲ ଯାକ, ତାକୁ ମୋବାଇଲ ମାଗି ପୋଜ ଦେଖିଲେ ଭାଇ ହେଇଯାଉଛନ୍ତି। ତମେ ନା ମଣିଷ ହବନି। ଏଇ ଦେଖା ଦେଖା, ଫଟୋ କେମିତି ହେଇଛି, ଫଟୋ ଦେଖି କେମିତି ହେଇଛି?
ଫଟୋ ପୁରା ତୋପ।
ହଁ, ସେଟା କଣ ଏତେ ଜୁମ୍ ଆଉ ଟିକେ କଲୁନି?
ଆରେ ଜୁମ୍ ଜୁମ୍।
ଜୁମ୍ ଆହୁରି କରିଥାନ୍ତି।
ସବୁ ଠିକ ଠାକ। ଇଏ କି ଯେତେ ଦୂରରେ ଉଠେ ଭଲ ହବନି ଫଟୋ। ଜାମ। ଓକେ, ଅମର ଭାଇ, ଅମର ଭାଇ, ଅମର ଭାଇ, ଅମର ଭାଇ, ଅମର ଭାଇ, ଅମର ଭାଇ।
ଗାଇସ୍, ଅବି ଦେଖିପାରୁଥିବେ ଆମ ଶୁଭମ ଭାଇ ଏବେ ପଫୁଲା ଭାଇଙ୍କର ଉଠଉଛନ୍ତି। ଆଉ ପଫୁଲା ଭାଇ ତ ଏକରେ ତାଙ୍କର ପୋଜ ଦେବାରେ ବ୍ୟସ୍ତ ଅଛନ୍ତି। ଆଉ ବାପି ଭାଇ ତ ଏଠି ତାଙ୍କର ମୋବାଇଲ ଆଡ଼ଉଛନ୍ତି। ଆଉ ଆମର କୁଆଡ଼େ ଗଲେ ଶୁଭମ ଭାଇ ତ ଏଠି ଉଠେଇବାରେ ଲାଗିଛନ୍ତି। ଆଉ ଦେଖିପାରୁଥିବେ ଦେବାଶିଷ ଭାଇଙ୍କୁ କେମିତି ଦେଖିବାରେ ଲାଗୁଛନ୍ତି ଭିଡ଼ିଓ।
ହଁ, ଭଲ ପୋଷ୍ଟ ହେଉଛି। କ୍ୟାମେରା ବାଲା ବହୁତ ବଢ଼ିଆ ପୋଷ୍ଟ ଦଉଛି। ଏପଟେ ଦେଖନ୍ତୁ ସ୍ୱାମୀ ସ୍ତ୍ରୀ ତାଙ୍କ ପୋଜ। ହଁ, ଭଲ ପୋଷ୍ଟ। ହଁ, ବୋପା ପୁଅ ତ ଆଉ।
ଫାଇନାଲି ଏବେ ଆମର ଟୋଟାଲ ଫଟୋ ଉଠା ସରିଲା। ଆମେ ଏଇନା ଚାଲିଲୁ ଘରକୁ। ଆଉ ଅମର ଭାଇ, ଯିବା ଘରକୁ?
ହଁ, ଯିବା।
ଆଜି ଅମର ଭାଇ ପା ଶୋଇବନି ରାତିରେ ପୋଜ ଫୋଜ ଭାବିକି, କାଲି ଫଟୋ ଉଠେଇବି ପୁଣି ଆହୁରି ଆଉ।
ହେଇଛି, ଫେଣି କାଲି ହବ।
ଆଉ ଆଜି ପୁରା ଟୋଟାଲ ଫଟୋ ଉଠା ସରିଲା, ପୁଣି ନା ଯିବା ଘରକୁ ଯିବା। କ୍ୟାମେରା ଆଉ ଦେଖୁଛ ତ, ମୁଁ କ୍ୟାମେରା ପୁରା ଧରି ପୁରା ରେଡ଼ି। ଆଉ କାଲି ପୁଣି ଭିଡ଼ିଓ ସୁଟ୍ ହେବ, ଇନଷ୍ଟା ଭିଡ଼ିଓ ମାନେ ରିଲ୍ ଭିଡ଼ିଓ କାଲି ସୁଟ୍ ବି ହେବ। ଆଉ ତାପରେ ତ ଖତରନାକ ଖତରନାକ ରିଲ୍ସ ଆସିବ, କାଲି ୱେଟ୍ କରିଥିବେ। ଆଉ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା, ମାନେ ବାଇପାସ୍ରେ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take care, bye.
Yeah.